ମୟୂରଭଞ୍ଜର ଫୁଟାସ ଡିଜାଇନ ଓ କେରଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଆବେଦନ କରାଯିବ। ଏହାସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଟବସ୍ତ୍ର, ରେଶମ ବସ୍ତ୍ରକୁ ଅହିଂସା ସୂତାରେ ପ୍ରସ୍ତୁତ କରିବାକୁ ଉଦ୍ୟମ କରାଯାଉଛି, ଯାହାକି କରୁଣା ସିଲ୍କ ନାଁରେ ନାମିତ କରାଯିବ ବୋଲି ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ବିଭାଗ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ଏହା କହିଛନ୍ତି ସଚିବ। ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ଦଶମ ହସ୍ତତନ୍ତ ଦିବସ ସମାରୋହ ପାଳନ ଅବସରରେ ଓଡ଼ିଶାର ସମୃଦ୍ଧଶାଳୀ ହସ୍ତତନ୍ତକୁ ସମ୍ମାନ ଦିଆଯିବା ସହିତ ବୁଣାକାରକୁ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଧଳାପଥର ପରଦା ହାବାସପୁରୀ ଡିଜାଇନକୁ ଜିଆଇ ଟ୍ୟାଗ ମିଳିସାରିଥିବା କୁହାଯାଇଛି। ବିଦେଶରେ ହସ୍ତତନ୍ତ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ଅନଲାଇନ୍ ବା ଇ କମର୍ସ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦିଆଯାଉଥିବା ଅରବିନ୍ଦ ପାଢ଼ୀ କହିଛନ୍ତି।
ହସ୍ତତନ୍ତକୁ ସମ୍ମାନ ଦେବା ପାଇଁ ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଜାତୀୟ ହସ୍ତତନ୍ତ ଦିବସ ଏଇଠି ପାଳନ କରୁଛେ। ଧଳାପଥର ପରଦା ଏବଂ ହାବାସପୁରୀ ଡିଜାଇନକୁ ଇତିମଧ୍ୟରେ ଜିଆଇ ଟ୍ୟାଗ ମାନ୍ୟତା ମିଳିସାରିଛି, କିନ୍ତୁ ମୟୂରଭଞ୍ଜର ଫୁଟା ଡିଜାଇନ ଏବଂ କେରଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ସ ରହିଛି, ତାକୁ ଜିଆଇ ଟ୍ୟାଗ ଦେବା ପାଇଁ ଆମେ ଏବେ ଆବେଦନ କରିବୁ।